କାଳିଆ ଯୋଜନାର ନୂଆ ଆବେଦନ କରିବାକୁ ହେଲେ, ଯଦି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖନ୍ତୁ ଏବଂ ଯେଉଁମାନେ ଅନଲାଇନ୍ କରିସାରିଛନ୍ତି, ସେମାନେ ମଧ୍ୟ ଏ ଭିଡ଼ିଓକୁ ନିହାତି ଦେଖନ୍ତୁ। ଟଙ୍କା ପାଇଥିଲେ ମଧ୍ୟ ଏ ଭିଡ଼ିଓ ଆପଣମାନଙ୍କୁ ଦେଖିବା ଜରୁରୀ ଅଟେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ଟିକୁ ଆସିଯାଇଛୁ, ଯାହାକି kalia.odisha.gov.in। ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆପଣମାନଙ୍କୁ ଅନଲାଇନ୍ କରିବାକୁ ଅନଲାଇନ୍ ଗ୍ରିଭେନ୍ସି ଦେଇଛି। ବହୁତ ଜଣଙ୍କର ଯାହାକି do not exist, ଏମିତି ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ଆପଣମାନେ ଶୀଘ୍ର ଆପଣମାନଙ୍କୁ କାଳିଆ ଯୋଜନା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆପଣ ଯଦି ଆବେଦନ ହେଇନାହାନ୍ତି, ଶୀଘ୍ର ଯାଇକି ଆପଣମାନେ ଅନଲାଇନ୍ ଆପ୍ଲାଏ କରନ୍ତୁ। ମୋବାଇଲରେ ମଧ୍ୟ କରିପାରିବେ। ଯଦି ହେଉନାହିଁ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ତାର ମଧ୍ୟ ଉପାୟ ଏ ଭିଡ଼ିଓରେ ଆପଣମାନଙ୍କୁ ମିଳିବ। ଯେଉଁମାନଙ୍କର ଟଙ୍କା ମିଳୁଛି, ସେମାନେ eKYC କରିବାକୁ ବାଧ୍ୟତାମୂଳକ। eKYC କେମିତି କରିବେ? ଆପଣଙ୍କ ଭିଏଲ୍ଡବ୍ଲ୍ୟୁ ପାଖକୁ ଯାଇକି ଆପଣ eKYC ମଧ୍ୟ କରିପାରିବେ, ଆପଣଙ୍କ ଆଧାର କାର୍ଡ଼, ରେସନ କାର୍ଡ଼ ଏବଂ ପଟ୍ଟା ନେଇକି। ଯଦି ଆପଣ ମୋବାଇଲରେ କରିବାକୁ ଚାହୁଁଛନ୍ତି, ତାର ମଧ୍ୟ ପ୍ରୋସେସ୍ ରହିଛି, ଯାହାକି ଏଠି ଆପଣମାନଙ୍କୁ କମ୍ପ୍ଲିଟ୍ your eKYCରେ କ୍ଲିକ୍ କରିକି ଆପଣମାନଙ୍କୁ KYC କରିବାକୁ ପଡ଼ିବ। କିମ୍ବା ଆପଣ ଏଠି ପ୍ରୋସେସ୍ରେ ଆପଣ ଏଠି ଗ୍ରିଭେନ୍ସିରେ କ୍ଲିକ୍ କରିକି ପ୍ରୋସେସ୍ରେ କ୍ଲିକ୍ କରିଛନ୍ତି, ତାହେଲେ ମଧ୍ୟ eKYC option ଆସିଯିବ। ଆପଣମାନଙ୍କ ଆଧାରରେ ଯଦି ମୋବାଇଲ ନମ୍ବର ଲିଙ୍କ ରହିଛି, ତାହେଲେ କରିପାରିବେ। ତ ଏଠି ଦେଖନ୍ତୁ, ନୂଆ ଆବେଦନ ପାଇଁ ଆପଣମାନେ ଇନଷ୍ଟ୍ରକ୍ସନରେ ଆପଣ ବହୁତ ସାରା ଏବେ ନୂଆ ଚେଞ୍ଜେସ୍ ହେଇଯାଇଛି, ଯାହାକି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ, ତାହେଲେ ଆପଣ ଆବେଦନ କରିପାରିବେ। ଯେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ କରିପାରୁନାହାନ୍ତି କିମ୍ବା do not exist, ଏମିତି ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ଦେଖନ୍ତୁ, ଓପନ୍ ଡେଟ୍ 26/9/2021ରେ ହେଇକି ଆପଣମାନଙ୍କୁ 25 ଅକ୍ଟୋବର ପର୍ଯ୍ୟନ୍ତ ଶୀଘ୍ର ଅନଲାଇନ୍ ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଏଠି ସାଇନ୍ଇନ୍ରେ ମୁଁ କ୍ଲିକ୍ କରିକି ଏ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ବିଏନ୍ ଏଇଟା VLW, RTI user login, admin user, ଏମିତି ବହୁତ ସାରା ବିଏନ୍ଓ ଲଗଇନ୍ ରହିଛି। ତ ଦେଖନ୍ତୁ, ଭିଏଡବ୍ଲ୍ୟୁରେ ଲଗଇନ୍ କରିକି ଯେଉଁ ଭିଏଲ୍ଡବ୍ଲ୍ୟୁ ପାଖକୁ ଯାଇକି ଆପଣ ସେଠି ଆପଣଙ୍କର ଆବେଦନ କରିପାରିବେ। ଯାହାକି ଆପଣଙ୍କ ମୋବାଇଲରେ ହେଉନାହିଁ, ତାହେଲେ ଆପଣମାନେ ସେ ଭିଏଲ୍ଡବ୍ଲ୍ୟୁ କିମ୍ବା ବିଏନ୍ଓ ପାଖକୁ ଯାଇକି ଆପଣମାନେ କରିପାରିବେ। କୃଷି ଅଫିସକୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଦେଇକି ସେମାନେ ଆପଣଙ୍କର ଆବେଦନ କରିଦେଇପାରିବେ କିମ୍ବା ଆପଣଙ୍କର eKYC ମଧ୍ୟ କରିପାରିବେ। ସେଥିପାଇଁ ଆପଣମାନେ ନିଜେ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଭିଏଡବ୍ଲ୍ୟୁ ପାଖକୁ କିମ୍ବା ବିଏନ୍ଓ ପାଖକୁ, କୃଷି ଅଫିସକୁ ଯାଇକି ଆପଣଙ୍କର ନୂଆ ଆବେଦନ କରିପାରିବେ। ତା ସହିତ ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନେ ମଧ୍ୟ eKYC କରିପାରିବେ। eKYC କରିବା ଆପଣମାନଙ୍କୁ ବାଧ୍ୟତା ହେଇଯିବ। ଯେଉଁମାନଙ୍କ eKYC କରିବା ପାଇଁ ସେମାନଙ୍କର ମଧ୍ୟ ଲିଷ୍ଟ ଆସିଯାଇଛି, ସେମାନଙ୍କ ପାଖରେ ରହିଛି। ଆପଣମାନେ ଯାଇକି ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ ଷଷ୍ଠମ କିସ୍ତି ଟଙ୍କା ପାଇବାକୁ ହେଲେ ଏସବୁ କାମ କରିନିଅନ୍ତୁ, ନଚେତ ଆପଣମାନଙ୍କୁ ପରେ ହଇରାଣ ହେବାକୁ ପଡ଼ିପାରେ। ଯେଉଁମାନଙ୍କର ମୋବାଇଲରେ ଯଦି ଆପଣମାନେ ଅନଲାଇନ୍ ଆବେଦନ କଲେ ପୋର୍ଟାଲରେ ଯଦି କରୁଛନ୍ତି, ଯଦି ଆପଣଙ୍କର ପ୍ରୋସେସରେ କ୍ଲିକ୍ କରିକି ଆପଣଙ୍କ ଡିଟେଲ୍ସ ଶୋ କରୁଛି, ତାହେଲେ ମୋତେ ଯୋଗାଯୋଗ କରନ୍ତୁ କିମ୍ବା କମେଣ୍ଟ କରନ୍ତୁ। ଆପଣଙ୍କ ଯଦି ଆବେଦନ ଆମେ ଠିକ୍ ଭାବରେ ଫିଲ୍ଅପ୍ କରିକି ଆପଣମାନଙ୍କୁ ସେ ରିସିପ୍ଟଟା ଦେଇଦେବୁ, ଯାହାଫଳରେ ଆପଣମାନେ ଗ୍ରିଭେନ୍ସି ଆପ୍ଲିକେସନ୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ବିଏନ୍ଓର ଲଗଇନ୍ ମଧ୍ୟ ନୂଆପଡ଼ା ଯେମିତି ଡିଷ୍ଟ୍ରିକ୍ଟ ଦେଇଦେଲି, ବ୍ଲକ୍ ଦେଇଦେଲି ଏବଂ ତାଙ୍କର ପାସୱାର୍ଡ଼ ଦେଇକି ଏଠି ଲଗଇନ୍ କରିବେ ଏବଂ ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣ ଏହି ୟୁଜର ନେମ୍ କିମ୍ବା ପାସୱାର୍ଡ଼ ଆପଣ ପାଇପାରିବେ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଶୀଘ୍ର କରିନିଅନ୍ତୁ। ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି, ମନେ ରଖନ୍ତୁ। ଆପଣମାନେ ଶୀଘ୍ର ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।